ସତ କହିବା ମହାପାପ।
ଅନୁରାଧା, ଅନୁରାଧା, ଅନୁରାଧା! ମୁଁ କ'ଣ ତାହେଲେ ଅନୁରାଧାକୁ ଆଉ ପାଇବିନି? ମୋରି ଅଯୋଗ୍ୟ ରାମଭୂମି ପାଇଁ ସେ ଆଜି ସୀତାରୁ ପତିତା। ମୋରି ଅପାରଗତା ପାଇଁ ସେ ଆଜି କୋଠାଘର ଛାଡ଼ି ରାଜରାସ୍ତାକୁ ଓହ୍ଲେଇ ଆସିଛି। ସତରେ କ'ଣ ମୁଁ ମୋ ଅନୁରାଧାକୁ ଆଉ ପାଇବିନି? ଅନୁରାଧା!
ରାଧା, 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 ରାଧା! କେତେ ଆଉ ଖୋଜିବି? ରାଧା, ରାଧା, ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ ରାଧା, ଫେରି ଆସ। ମୁଁ ସତ କହୁଛି, ମୁଁ ପରିସ୍ଥିତିରେ ପଡ଼ି ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ଥରୁଟେ, ମାତ୍ର ଥରୁଟେ ମତେ ସୁଯୋଗ ଦିଅ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ।
ଶୋଇଯା ଧନରେ, ଶୋଇଯା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋ ବାଇଆ ଧୋ, ଧୋ ବାଇଆ ଧୋ।
ଇଏ ମୋ ରାଧାର ସ୍ୱର, ଏ କଳା ଛୁଆର କାନ୍ଦଣା। ତାମାନେ ମୋ ରାଧା, ତାମାନେ ମୋ ରାଧା ମା ହେଇଛି। ରାଧା ନାଇଁ, ଯେମିତି ବି ହଉ ମୁଁ ରାଧାକୁ ନ୍ୟାୟ ଦେବି। ତାକୁ ମୁଁ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି। ରାଧା, ରାଧା!
ଅନୁରାଧା! ଅନୁ
ତମେ ଅନୁରାଧା ବୋଲି କାହାକୁ କହୁଛ ଭାଇ? ସିଏ ତମ ଭାଇ ବୋହୂ ରାଧା। ସେ ଆଜି ଅନୁରାଧାରୁ ରାଧା ହେଇଯାଇଛି। ସେ ଆଜି ମୋ ଭାଉଜରୁ ମୋ ସ୍ତ୍ରୀ ହେଇଯାଇଛି।
ଏ ଚୁପ୍ କର! ବଡ ଭାଇର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହିବାକୁ ତ ବିବେକ ଟିକେ ତୋତେ ବାଧା ଦଉନି?
କେତେ ଦିନ ଭାଇ, କେତେ ଦିନ ଅବିବେକର ଅନ୍ଧ ପୁଟୁଳିଟା ଏମିତି ବିବେକ ଆଖିରେ ବାନ୍ଧି ରଖିବ? ଆଜି ସେ ଅନ୍ଧ ପୁଟୁଳିଟା ଖୋଲି ଯାଇଛି ଭାଇ। ଆଉ ଆଜି ମୋ ଭାଉଜ ମୋ ସ୍ତ୍ରୀ ହେଇଯାଇଛି। ସେ ଅନୁରାଧା ନୁହେଁ, ସେ ମୋ ସ୍ତ୍ରୀ ରାଧା।
ନା, ସେ ରାଧା ନୁହେଁ, ଅନୁରାଧା। ତୁ ଯାହାକୁ ରାଧା ବୋଲି କହୁଛୁ, ସେ ମୋ ବଡ ପୁଅ ସୂର୍ଯ୍ୟର ସ୍ତ୍ରୀ ଅନୁରାଧା।
ସମ୍ଭାଳୁଆ ପ୍ରଜାପତି ହେଲା ପରି ଆଜି ତମ ବଡ ବୋହୂ ତମ ସାନ ବୋହୂ ହେଇଯାଇଛି।
ନା, ମୁଁ ଯାହାକୁ ବେଦୀରେ ବସେଇ ବିବାହ ଦେଇଛି, ସେ ତୋ ସ୍ତ୍ରୀ ହବ କେମିତି?
ଡାଡି!
ସେ ମୋ ବଡ ବୋହୂ, ମୋ ସୂର୍ଯ୍ୟର ସ୍ତ୍ରୀ ଅନୁରାଧା।
ନାଇଁ ଡାଡି।
ଭୁଲ କହିଲେ, ଭୁଲ କହିଲେ ଜଜ୍ ସାହେବ। ସେ ଅନୁରାଧା ନୁହଁ, ସେ ମୋ ଝିଅ ରାଧା, ଯାହାକୁ କି ଆପଣଙ୍କ ସାନ ପୁଅ ଆର୍ଯ୍ୟବାବୁଙ୍କ ସାଙ୍ଗରେ ମୁଁ ତାର ବାହା ଦେଇଛି। ସେ ଆପଣଙ୍କର ବଡ଼ ବୋହୂ ହବ କେମିତି?
ହୋ ବାବୁ ହୋ, ତମେ କିଏ? ନାଇଁ ନାଇଁ, ତମେ କିଏ ବା? ତମେ କଣ ମୋ ଝିଅକୁ ତମ ଝିଅ ବୋଲି କହିଲଣି? ସିଏ ତମ ଝିଅ ରାଧା ନୁହେଁ, ସିଏ ହେଉଛି ମୋ ଝିଅ ଅନୁରାଧା। ଏଇ ଜଜ୍ ସାହେବଙ୍କ ଉପସ୍ଥିତିରେ, ଏଇ ଜଜ୍ ସାହେବଙ୍କ ଉପସ୍ଥିତିରେ ମୁଁ ମୋ ଝିଅକୁ ତାଙ୍କ ବଡ଼ ପୁଅ ସୂର୍ଯ୍ୟ ବାବୁଙ୍କ ସହିତ ବିବାହ କରିଥିଲି। ତେଣୁ ସେ ମୋ ଝିଅ ଅନୁରାଧା। କହିଦେ, କହିଦେ ରେ ମା, ତୁ କଣ ମୋ ଝିଅ ଅନୁରାଧା ନୁହେଁ?
କହିଦେ, କହିଦେ ରେ ମା, ତୁ କ'ଣ ମୋ ଝିଅ ରାଧା ନୁହଁ?
ହଁ, କହିଦେ ରାଧା, କହିଦିଅ, ମୁଁ କଣ ତମ ସ୍ୱାମୀ ନୁହେଁ? ସେ ପିଲାର ବାପା କଣ ମୁଁ ନୁହେଁ?
କୁହ ଅନୁରାଧା, କୁହ, ମୁଁ କଣ ତମ ସ୍ୱାମୀ ନୁହଁ?
କହିଦେ ରେ ମା, କହିଦେ, ଏମାନଙ୍କ ପ୍ରଶ୍ନର ଉତ୍ତର ଦେଇଦେ।
କୁହ ରାଧା।
ଆପଣମାନଙ୍କ ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ଦବ ଅଦାଲତ। ଆଟ୍ ପ୍ରେଜେଣ୍ଟ ଧାରା 302 ଦଫାରେ ସେ ଜଣେ କଲପ୍ରିଟ, ଆଉ ମୁଁ ସେ କେସ୍ର investigating officer inspector Jiban Jena. Now you are under arrest.
Wait inspector, wait. ସେ କାହା ସ୍ତ୍ରୀ ହେଇପାରେ, କାହା ଝିଅ ହେଇପାରେ, ବଟ୍ I M sure ସେ ମୋ ବୋହୂ। But without my knowledge inspector, ମୋ ବୋହୂ 302 ଦଫାର ଆସାମୀ ହେଲା କେମିତି? ଆଉ ଯଦି ବା ସେ କଲପ୍ରିଟ୍, ଆଫ୍ଟର ମ୍ୟାରେଜ ନା before marriage? Yes, speak out. No answer. ଆଶ୍ଚର୍ଯ୍ୟ, ଗୋଟାଏ ଝିଅ ପଛରେ ଦୁଇଟା ବାପର ପ୍ରତିଯୋଗିତା, ଗୋଟାଏ ସ୍ତ୍ରୀ ପଛରେ ଦୁଇଟା ସ୍ୱାମୀର ପ୍ରତିଯୋଗିତା। Interesting, quite interesting. କହିଦେ ରେ ମା, କହିଦେ, ତୁ କାହାର ସ୍ତ୍ରୀ, କାହାର ଝିଅ, ଆଉ ତୋ କୋଳରେ ଯୋଉ ଛୁଆଟା ଅଛି ତା ବାପା କିଏ? କହିଦେ ରେ ମା, କହିଦେ।
ବାପା, ସୀତାହରଣର ସମ୍ବାଦ ମୃତ୍ୟୁକୁ ଅପେକ୍ଷା କରିଥିବା ଜଟାୟୁ ବ୍ୟତୀତ ଅନ୍ୟ କେହି ବି ଜାଣିନଥିଲେ। ଠିକ୍ ସେମିତି ଏ କଥା ମୋ ବ୍ୟତୀତ ଅନ୍ୟ କେହି ବି କହିପାରିବେନି।
Good, very good. ତାହେଲେ କହ ମା, ସେ ଜଟାୟୁ ପଛରେ ଥିବା ଗ୍ରେଟ୍ ସିକ୍ରେଟକୁ ଶୁଣି ସାରିଲା ପରେ ମୁଁ ଚିନ୍ତା କରି ଦେଖିବି ମୋ ଦ୍ୱାରା ସୀତା ଉଦ୍ଧାର ସମ୍ଭବ କି ନା। କହିଦେ ରେ ମା, କହିଦେ।
ବାପା, ସମ୍ଭବ ଅସମ୍ଭବ ଦୋଛକି ରାସ୍ତାରେ ସମୟର କଷଟି ପଥରରେ କଷି ହେଇ ଯାଇଥିବା ମୁଁ ନିରୀହ ପଥିକଟାଏ। ନା ବିଶ୍ୱାସକୁ ନିଜର କରିପାରୁଛି, ନା ନିଶ୍ୱାସକୁ ମୁଁ ଦୂରେଇ ଦଉଛି। ତଥାପି ଏତିକି ଅନୁଭୂତିରେ ମୁଁ କହିବି ବାପା, ଏଠି ସତ କହିବା ମହାପାପ।
ଜୀବନ ଏକା ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଜୀବନ ଏକା ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ପୁଣ୍ୟ ଲୁଚି ଯାଏ ମିଛ ଅନ୍ଧାରେ। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ମାମୁଁ।
ବେ, ମତେ ଆଗେ କହିଲୁ, ଏଇଟା ବାହାଘର ନା ଖେଳ ଘର? କିରେ, ଘଡ଼ିକେ ହଁ ଘଡ଼ିକେ ନା, ମୋଟେ ହବନି।
ମାମୁଁ, ମୋ କଥା ଟିକେ ଶୁଣ ମାମୁଁ।
କିଛି ଶୁଣିବିନି। ମୁଁ କଥା ଦେଇଛି ମାନେ ବାହାଘର କାଲି ହବା କଥା ହିଁ ହବ।
ଅಯ್ୟୋ ମାମୁଁ, ସତରେ ତମ ଏରିଆ ଭୁଲ ଆଉ।
ହଁ, ମୋ ଏରିଆ ଭୁଲ? କଣ ମୋ ଏରିଆ ଭୁଲ?
ଆଉ ତମ ଏରିଆ ଭୁଲ ନୁହଁ?
ହେଲା, ମୋ ଏରିଆ ଭୁଲ।
ତୋ ଏରିଆ ତ ଠିକ।
ଠିକ।
ବେ ମତେ ଆଗେ କହ, ତୁ ଏଠି କାହିଁକି ଆସିଛୁ?
ଅಯ್ୟୋ ମାମୁଁ, ଇନ୍ସପେକ୍ଟର ଘରକୁ କନେଷ୍ଟବଳ ଆସିବନି ଆଉ କଣ ଆସିବ? ତମ ଭଳି ବାହା ବଜାର ଦଲାଲ ମାନେ।
ଠିକ, ଜମା ମତେ ରଗାନା କହୁଛି। କହିଲା, ଏ ତୋ ଇନ୍ସପେକ୍ଟରକୁ କହିଦେ ସେ ବାପ ପୁଅ ମିଶି ଝିଅଟାକୁ ବୁଝେଇ ଦିଅନ୍ତୁ, ନଥିଲା ଘରେ ବାହାଘରଟା ହେଇଯାଉ।
ମାମୁଁ, ନଥିଲା ଘରେ ବାହାଘରଟା କେମିତି ହବ? କେମିତି ହବ? କିଛି ନହେଲେ ସୁନା ପାଣି ଟିକେ ଦବାକୁ ପଡିବ ନା ନାହିଁ?
ମୁଣ୍ଡାଟାରେ ବେ ନଗଦରେ ନଦେଲେ ବାକି ରଖି ପରେ ଦେଲେ ବି ଚଳିବ।
କଣ ବାକିରେ ଚଳିବ?
ହଁ,
ଅಯ್ୟୋ ମାମୁଁ, ତମେ ବର ଘରର ମଧ୍ୟସ୍ଥି ନା ବରର କର୍ତ୍ତା? ତମେ ସବୁ କଥା କଣ ମୁଣ୍ଡକୁ ନେଇଯାଉଛ?
ସେ କଥା ତୁ ବୁଝିପାରିବୁନି।
ଆଉ ତମ ଏରିଆ ଭୁଲ ଆଉ।
ଇରେ ଜଗବନ୍ଧୁ ଜେନାକୁ ମୁଁ ପିଲାଟି ଦିନରୁ ଜାଣିଛି।
ହଁ,
ଆଜି ସିନା ତା ପୁଅ ପୋଲିସ ଚାକିରି କରିଗଲା, ତା ଆଗରୁ ପେଟକୁ ଦି ମୁଠା ଦାନା ଯୋଗାଡ଼ କରିବା ତା ପାଇଁ କଷ୍ଟ ହେଇ ପଡୁଥିଲା। କି ଆଜିକାଲି ବାହା ବଜାରରେ ଯେମିତି ବରମାନଙ୍କ ରେଟ୍ ହୁ ହୁ ହେଇ ବଢି ଚାଲିଛି, ସେ କମ୍ପିଟିସନରେ ଜଗବନ୍ଧୁ ପଶି ପାରିବ ତ?
କିଏ ସିଏ ନ ପଶି ପାରିଲେ ତାଙ୍କ ଝିଅ ଅବାଡୁଅ ରହିବ, ତମର କଣ ଯାଉଛି? ଏରିଆ ଭୁଲ ହେଇଯାଉଛି।
ମୁଁ କହିଛି ମାନେ ଏ ବାହାଘର ହବା କଥା ହିଁ ହବ।
ମୁଁ କହୁଛି ସେ ଝିଅ ରାଜି ନାହିଁ ମାନେ ବାହାଘର ହେଇପାରିବନି।
ପଲିଟିକ୍ସ ଜମା ବାଜି ମାରେ ନା, ଜଣ ଜଣ କିରି ସମସ୍ତେ ହାରିବ।
କଣ ପଲିଟିକ୍ସ?
ଓହୋ, ଏଠି ହାରଜିତର ପ୍ରଶ୍ନ ଉଠୁଛି କାହିଁକି? ଆମ ହାତରେ ତ ବର୍ତ୍ତମାନ ସମୟ ଅଛି ନା। ଆହୁଜା ସାହେବଙ୍କୁ ସିଧା ଯାଇ ମନା କରିଦିଅ।
କଣ ହେଲା? ମନା କରିଦେବି? ଜମା ସେ କଥା କୁହ ନା। ଆଜି ମୁଁ ଯାଉଛି, କାଲି ଯୋଉ ଟାଇମରେ ବର ଆସି ପହଞ୍ଚିବା କଥା ରୋଷଣୀ ପଡ଼ିଆରେ ପହଞ୍ଚିବ। ବାଣ ବଜେଇ, ବାଣ ଫୁଟେଇ, ବାଜା ବଜେଇ ବର ଆଣି ତମ ଦୁଆରେ ଠିଆ କରିଦେବି। ତେଣିକି ବାବା ତମେ କନ୍ୟାଦାନ ମହାପୁଣ୍ୟ କରିବ ତ ସମସ୍ୟା ସୁପରହିଟ୍।
ନହେଲେ ଆମ ମାମୁଁ ଅବସ୍ଥା ସୁପର ଫ୍ଲପ୍।
ପଲିଟିକ୍ସ ତୋର ମନେ ରଖିବା ଉଚିତ, ଏ ବାହାଘରେ ଯିଏ ମଧ୍ୟସ୍ଥିତା କରୁଛି ସିଏ ତୋ ମାମୁଁ ପାର୍ଲାମେଣ୍ଟ ପାଠଶାଣୀ।
କଣ ପଲିଟିକ୍ସ? ଅಯ್ୟୋ ମାମୁଁ, ସତରେ ତମ ଏରିଆ ଭୁଲ।
କଣ
ବିନା ପଲିଟିକ୍ସରେ ପାର୍ଲାମେଣ୍ଟରେ କିଛି କାମ ନାହିଁ ମ, ଯାହା କରେ ପଲିଟିକ୍ସ କରେ।
ଆଉ କଣ ପଲିଟିକ୍ସ କରେ ମତେ କହ।
ତମେ ବୁଢା ହେଲାଣି କଣ ଜାଣିବ ମ?
ଏ କଣ କରୁଛୁ?
ତମେ ବସ।
ଓହୋ, ଆରେ ବାବୁ, ତମେ ଦି ଜଣ କାହିଁକି ଏମିତି କଳି ଝଗଡ଼ା କରୁଛ? ମୋ ପୁଅର ନୂଆ ଚାକିରି, ତାକୁ ଦରମା ନ ମିଳିବାକୁ ଝିଅଟା ବି ବାହା ହେବାକୁ ରାଜି ହଉନି। କଣ କରିବି?
ଓ ଜେନାଏ, ତମେ ସେ ଝିଅର ଗାର୍ଡିଅନ ନା ସେ ଝିଅ ତମର ଗାର୍ଡିଅନ? ଝିଅ ରାଜି ହଉନି ତ ନ ହଉ, ମୁଁ ଚାଲିଲି। କାଲି ଠିକ ବର ଯୋଉ ଟାଇମରେ ପହଞ୍ଚିବା କଥା ପହଞ୍ଚିବ।
ନାଇଁ,
ଶୁଣ, ବୁଦାଏ ବାଉଁଶ ହାଣିକିରି ସେ ରୋଷଣୀ ପଡ଼ିଆରେ ପକେଇଥବ, ଗଛ କେତେ ଆସିବ ସୀମା ନାହିଁ। ମୁଁ କିଛି କିଛି ଆଉ ଶୁଣିବିନି, ବର ଟାଇମରେ ଆସି ପହଞ୍ଚିବ।
ଶୁଣ ଶୁଣ ବାବୁ, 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 ବାବୁ,
ତମେ ଭୋଜି ଦିଅ ନ ଦିଅ, ବାଉଁଶ ହାଣିଥବ।
ଓ ମୋ କଥା ଟିକେ ଶୁଣ ବାବୁ।
ଆପଣ ଜମା ଚିନ୍ତା କରନ୍ତୁନି, ମୋ ମାମୁଁଟା ଜମା ଭଲ ଲୋକ ନୁହଁ। ଆପଣ ତା କଥା ଜମା ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ। ଆପଣ ଜମା ଚିନ୍ତା କରନ୍ତୁନି।
ପଲିଟିକ୍ସ କ'ଣ ହେଇଛି?
ଆଜ୍ଞା ଆଜ୍ଞା ସାର୍, ସାର୍, ମୋ ମାମୁଁ କହିଗଲା ମାଗଣାରେ ନହେଲେ ବାକିରେ ବି ହେଇପାରିବ, ନଗଦରେ ନହେଲେ ବାକିରେ ବି ହେଇପାରିବ ସବୁ କଥା।
ମାନେ ମାନେ କ'ଣ କ୍ଲିୟର କରି କୁହ।
ମାନେ ଆପଣ ଯଦି ପାରିବେ ତ ହଁ କରିବେ, ନହେଲେ ମନା କରିଦେବେ।
ମାନେ
ମୋ ମାମୁଁଟା ଜମା ଭଲ ଲୋକ ନୁହଁ ଆଜ୍ଞା। ମୋ ମୁଣ୍ଡ କିଛି କାମ କରୁନି, ମୋ ଏରିଆ ଭୁଲ ହେଇଗଲାଣି, ମୁଁ ଯାଉଛି।
ପଲିଟିକ୍ସ, ଆରେ ମୋ କଥା ଟିକେ ଶୁଣ, କ'ଣ ହେଇଛି କ୍ଲିୟର। ପଲିଟିକ୍ସ
ଆରେ ବାପା ଜୀବନ,
ବାବା।
କଣ କୋଉଠି କିଛି ଯୋଗାଡ଼ ହେଲା?
ନାଇଁ ବାବା, ନୂଆ କରି ଚାକିରିରେ ଜଏନ୍ କରିଛି, କିଛି ବି କୋଉଠି ଯୋଗାଡ଼ ହେଇପାରିଲାନି।
ଠିକ ହେଇଛି, ବଢିଆ ହେଇଛି। ଏଇଟା ତ ତମ ପାଇଁ ଗୁଡ ନ୍ୟୁଜ।
ରାଧା,
ଏତେ ଶୀଘ୍ର ବାହା ହେବାକୁ ଚାହେଁନି। ସବୁ ଝିଅଙ୍କ ପରି କଲେଜରେ ପାଠ ପଢିବ, ସମସ୍ତ ସହିତ ପାଦରେ ପାଦ ମିଳେଇ ଚାଲିବ।
ଆମେ ସେ କଥା ବୁଝୁଛୁ ରାଧା, ହେଲେ ବାହାଘର ପ୍ରସ୍ତାବଟା ହାତଛଡ଼ା କରିଦେଲେ ତୁ ଆଉ ବଡ଼ ଘରର ବୋହୂ ହେଇପାରିବୁନି।
କଣ ଭାଇ, ତମେ ବି ସେଇ କଥା କହୁଛ?
ତୋ ଭାଇ ଠିକ କହୁଛି ରେ ମା, ତୋ ଭାଇ ଠିକ କହୁଛି। ବଡ଼ ଘରର ବୋହୂ କରିବାକୁ ତୋ ପାଇଁ ଆମେ ଏତେ ଦାନି ଯୌତୁକ ଦେଇପାରିବୁନି ମା। ଅଭାବ ସଂସାର ଭିତରେ ଗୋଟିଏ ଗରିବ ଘରର ବୋହୂ ହେଇ ତୁ ତେଲ ଲୁଣର ସଂସାର ଭିତରେ ଏମିତି ଦଳି ଚକଟି ହେଇଯିବୁ।
ବାପା, ଏଇଟା ତ ବିଧିର ବିଧାନ। ତା ଛଡା ଭାଗ୍ୟକୁ କଣ କେହି ନିୟନ୍ତ୍ରଣ କରିପାରେ ନା କଣ?
ତତେ କିନ୍ତୁ ନିୟନ୍ତ୍ରଣ କରିବାକୁ ହବ।
ଭାଇ,
ଭାଇକୁ ନ ଡାକି ନିଜେ ଚିନ୍ତା କର। କାଲି ଯେତେବେଳେ ବାହାଘର ପ୍ରସ୍ତାବଟା ଭାଙ୍ଗିଯିବ, ସେତେବେଳେ ଗାଁ ଲୋକ ଆମକୁ କ'ଣ କହିବେ?
ଲୋକେ କହିବେ ସେ ଝିଅର କିଛି ଚାରିତ୍ରିକ ତ୍ରୁଟି ଥିଲା, ଯୋଉଥିପାଇଁ କି ବାପା ଭାଇଙ୍କ ଅଜଣାତରେ ସେ ଆଉ କାହାକୁ ଭଲ ପାଉଥିଲା।
ବାପା, ବନ୍ଦ କର ଏସବୁ, ବନ୍ଦ କର ତମେ।
ଲୋକଙ୍କ ମୁହଁରେ ଆଗୁଆ କଥାକୁ ଆମ ମୁହଁରୁ ଶୁଣି ତତେ ଖରାପ ଲାଗୁଛି ନାଇଁ? କାଲି ଯେତେବେଳେ ସତକୁ ସତ ଏଇ ଲୋକମାନେ ଏଇ କଥା କହିବେ, ସେତେବେଳେ ବାପ ପୁଅ ଦି ଜଣ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ଭାଇ, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ହଁ,
ନାଇଁ ରେ ମା, ତୁ କାହିଁକି ପାଗଳି ହବୁ? ବରଂ ଆମେ ବାପ ପୁଅ ଦିଟା ପାଗଳ ହେଇଯିବୁ।
ବାପା,
ତୋ ନାଁରେ କିଛି ବଦନାମ ଶୁଣିବା ଆଗରୁ ଆମେ ବାପ ପୁଅ ଦିଟା ଯାକ ସୁଇସାଇଡ କରିଦେବୁ।
ନାଇଁ ବାପା, ବାପା, ତମେ ସେମିତି କୁହନି। ମୋର ବାପା ଦରକାର, ଭାଇ ଦରକାର।
ଏବେ କହ, ଏ ବାହାଘର ତୁ ରାଜି କି ନାହିଁ?
କହ ରାଜି କି ନାଇଁ? କହ, କହିଦେ ରାଜି କି ନାଇଁ କହ।
କହ, ରାଜି କି ନାହିଁ? ରାଧା, ତୁ ବାହାଘର ରାଜି କି ନାହିଁ କହିଦେ। ରାଜା, ତୁ ରାଜି କି ନାହିଁ?
ହଁ, ମୁଁ ରାଜି।
ମୋ ସୁନା ଭଉଣୀ।
ହ୍ୟାଲୋ, ମ୍ୟାରେଜ ଇଣ୍ଡିଆ ଲିମିଟେଡ୍, ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। ମୋ ଗାଉଁଲି କନ୍ୟାର ମ୍ୟାରେଜ ଫଙ୍କସନ କେତେ ବାଟ ଗଲା? କ'ଣ କହିଲେ? କ'ଣ କହିଲେ? ଓଭର? ଆଚ୍ଛା, ତାଙ୍କ ଫେରୱେଲ ବଢିଆ ହବ, ବଢିଆ।
ବାବୁ, ବାବୁ, ଅନ୍ଧାରରେ କାହା ସହିତ କଥା ହଉଛନ୍ତି? କଣ ହେଲା ବାବୁ? ବାବୁ, କଣ ହେଲା ତମର? ବାବୁ, ବାବୁ, କଣ ହେଲା ତମର? ବାବୁ, କଣ ହେଲା?
ଫକୀରା! ଉଠ ବାବା, ଉଠ, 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 ଉଠ।
ବାବୁ, ମୋର କଣ ଦୋଷ? ମତେ କଣ ପାଇଁ ମାଇଲେ?
ନନସେନ୍ସ! ତୁ କଣ ଜାଣିନୁ? ତୁ ଜାଣିନୁ ତାକୁ ନିଆଁ ଦେଖିଲେ ଡର ଲାଗେ ବୋଲି? ବାଲି ବାବେ।
ମୁଁ କେମିତି ଜାଣିଲି ବାବୁ?
ଏ ସେସବୁ ଜାଣିବା ତୋର କିଛି ଦରକାର ନାହିଁ। ଯା, ତା ଭିତରୁ ନେଇଯା। ଆରେ ଯା ବେ, ଯା ବାବା। ବାବା, କିଛି ଅସୁବିଧା ହବନି, ବାବା ଅଛି, ଯା ପ୍ଲିଜ ବାବା, ବାବା ଯା।
ତୁ ଯା, ମୁଁ ଯିବିନି, ମୁଁ ଯିବିନି, ତୁ ଯା।
ଶୁଣ ଫକୀରା, ଏ କଥାଟା ଯେମିତି କେହି ନ ଜାଣିପାରନ୍ତି।
ହଁ ବାବୁ।
କାଲି ତାର ବାହାଘର ହେଇଛି, ଘର ଭିତରେ ନୂଆ ବୋହୂଟା ଅଛି। ସିଏ ଯଦି ଏକଥା ଜାଣିଯାଏ ତାହେଲେ ସବୁ ପ୍ରୋବ୍ଲେମ ହେଇଯିବ। ନା ନା ନା, ଏ କଥାଟାକୁ ଯେମିତି ହେଲେ ମତେ ଲୁଚେଇ ରଖିବାକୁ ପଡ଼ିବ। ଓୟାସ୍, ଲୁଚେଇ ରଖିବାକୁ ପଡ଼ିବ।
ସାର୍, ମତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି।
Bad, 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 very bad. ଏ ଆଦିତ୍ୟ ଆହୁଜା ଯାହାଠାରୁ କିଛି ନିଏ ତାକୁ କିଛି ଦିଏ। ଆରେ ତମେ ଯେମିତି ମୋ ପାଗଳ ପୁଅ ପାଇଁ ବର ଭୂମିକାରେ ଅଭିନୟ କରି ବୋହୂଟି ଆଣି ଦେଇଛ, ତା ଉପକାର ବିନିମୟରେ ତମେ ମତେ ଯେତେ ଟଙ୍କା ମାଗିବ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। କୁହ, କୁହ, ଏ ଚେକ୍ରେ କେତେ ଲେଖିବି କୁହ।
ଏକ୍ସକ୍ୟୁଜ ମି ସାର୍, କୌଣସି ମୂଲ୍ୟ ଦେଇ କେବେ କାହାର ଉପକାରକୁ କିଣାଯାଇପାରେ ନା।
What?
Yes, that two ଛୁରୀ ଭୁଜାଲି ବନ୍ଧୁକର ଧମକ ଦେଖେଇ ଆପଣ ଆପଣଙ୍କ ପାଗଳ ପୁଅର ବର ଭୂମିକାରେ ଅଭିନୟ କରିବା ପାଇଁ ମୋତେ ବାଧ୍ୟ କରିଥିଲେ। ମୁଁ ମୋ କାମ କରିଦେଇଛି, ଏଥର ମୁଁ ଆସୁଛି, ନମସ୍କାର।
Wait, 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 wait. ଯିବା ପୂର୍ବରୁ ଏ ଚେକ୍ଟା ନେଇଯାଅ। କୁହ, ଏଥିରେ କେତେ ଲେଖିବି? 20 lakhs, 30, 40, 80, 1 crore.
Excuse me mister Ahuja sir, ଆପଣ ଯଦି ମୋତେ ଟଙ୍କା ଦେବେ ତାହେଲେ ମୋ ବିବେକ ମୋତେ କହିବ ଟଙ୍କା ପାଇଁ ମୁଁ ଗୋଟେ ଭଡ଼ାଟିଆ ବର ସାଜିଲି।
Bad, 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 very bad.
ବାପା, ଚା।
ଆରେ ମା, ଆରେ ମା, ମୁଁ ଏ କ'ଣ ଦେଖୁଛି? ତୋ ହାତରେ ଚା କପ୍। ଆରେ ମୋ ଘରେ ଏତେ ଚାକର ଚାକରାଣୀ ଥାଉ ଥାଉ ତୋ ହାତରେ ଚା କପ୍। କୁଆଡ଼େ ଗଲେ ସେଇ ଇଡିଏଟ୍ ଗୁଡାକ?
ସମସ୍ତେ ଅଛନ୍ତି ବାପା। ଏ ଘରକୁ ଆସିବା ପୂର୍ବରୁ ମୁଁ ଶୁଣିଥିଲି ମୋ ଶାଶୁ ନାହାନ୍ତି, ନଣନ୍ଦ କଲେଜ ହଷ୍ଟେଲରେ। ମୁଁ ଥାଉ ଥାଉ ଚାକର ଚାକରାଣୀ ଆପଣଙ୍କୁ ଚା ବଢ଼େଇବେ, ଏକଥା ମୁଁ କେମିତି ସହିବି ବାପା?
ଓ, thanks, thanks, many many thanks my child, thanks.
ବାପା, ମୁଁ ବୋହୂ ହେଇ ଝିଅ ହିସାବରେ ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ତ?
ନାଇଁ ମା, ନାଇଁ ନାଇଁ ନାଇଁ, କ'ଣ କହିବାର ଅଛି କୁହ, କୁହ, କୁହ।
କଥା କ'ଣ କି,
ହଁ,
ଚା ସାଙ୍ଗକୁ ସିଗାରେଟ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ।
good, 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 very good. ଆମା, ତୁ ଏଥର ଟିକେ ଭିତରକୁ ଯା।
ଆଜ୍ଞା।
ଯା ମା। ଆରେ ମା, କିଛି କହିବୁ କି?
ଏ ନାଇଁ ବାପା, ସେ କିଛି ନୁହଁ।
ତାହେଲେ ଯା ମା, ଭିତରକୁ ଯା।
ଓ ଗଡ୍, ମଣିଷ ବଞ୍ଚିଗଲା।
ତା ତ ଠିକ, କିନ୍ତୁ ମୋ ସାଟିସ୍ଫ୍ୟାକ୍ସନ ପାଇଁ ତମକୁ ଏ ଚେକ୍ଟା ନେବାକୁ ପଡ଼ିବ।
ସାର୍, ବୋଧେ ଆପଣ ମୋ ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ସାର୍, ଗୋଟେ କଥା କହିବି, ଏ ଦୁନିଆରେ ଆପଣ ପରି ଅନେକ ଲୋକ ଅଛନ୍ତି ଯେଉଁମାନେ ମଣିଷକୁ ନେଇ କିଣା ବିକା କରନ୍ତି, ହେଲେ ସେମାନେ ଭୁଲି ଯାଆନ୍ତି ଏଇ କିଣା ବିକା ହେଉଥିବା ମଣିଷମାନଙ୍କ ଭିତରେ ଏମିତି କିଛି ଦାମୀ ଲୋକ ଅଛନ୍ତି ଯେଉଁମାନେ କି ବେପାର କରୁଥିବା ମଣିଷମାନଙ୍କୁ ମଧ୍ୟ କିଣି ପାରନ୍ତି।
What do you mean?
I mean to say, marriage କଥାଟା ଯେମିତି ସିକ୍ରେଟ ରହେ।
ଓ, ତମେ ତାହେଲେ ଭୟ କରୁଛ?
ୟେସ୍, ମୁଁ ଭୟ କରୁଛି ମୋ ଇଜ୍ଜତକୁ, ମୋ ବଂଶ ବୁନିୟାଦ ଖାନଦାନକୁ।
ଆରେ don't be nervous. କଥା ଦଉଛି, କଥା ଦଉଛି, ଏ କଥାଟା ସବୁଦିନ ପାଇଁ ମୁଁ ସିକ୍ରେଟ ରଖିବି।
Thank you sir.
କିନ୍ତୁ ଏ ଚେକ୍?
ସାର୍, ଟଙ୍କା ଦେବା କଥା ଆଦୌ ଭାବନ୍ତୁନି, ବରଂ ଆପଣଙ୍କ ପୁଅ ଆଉ ବୋହୂ ବିଷୟରେ ଭାବନ୍ତୁ। ମୁଁ ଆସୁଛି, ମୋ ଲଗେଜ ନେଇ ଆସେ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। ନମସ୍କାର।
Bad, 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 very bad. Really, ଏମାନେ ହଉଛନ୍ତି unfortunate. Bad, bad, very bad.
ଏ ଘରେ ମୋ 2 ଦିନ କଟିଗଲା। ଏ ଘରୁ ଯିବା ପୂର୍ବରୁ ମୁଁ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଯେଉଁ ପାଗଳ ଦେବତା ଆହୁଜା ପାଇଁ ମୁଁ ନକଲି ବର ଭୂମିକାରେ ଅଭିନୟ କରିଥିଲି, ସେ ଦେବତା ଆହୁଜା ଆଉ ରାଧାଙ୍କର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ, ସୁଖମୟ ହଉ। ତମେ
କ'ଣ ମତେ ଚିହ୍ନି ପାରୁନ? ବେଦୀରୁ ଘର, ସଞ୍ଜରୁ ସକାଳ, ସମୟ ଦୂରତାର ବ୍ୟବଧାନ ଭିତରେ ଚିହ୍ନା କ'ଣ ଅଚିହ୍ନା ହେଇଯାଏ?
ଚିହ୍ନା ଅଚିହ୍ନାର ସନ୍ଦେହ ଟ୍ରାଫିକ୍ ଉପରେ ଠିଆ ହେଇ ମୁଁ କେବଳ ଏତିକି ବୁଝୁଛି, ତମେ ନିଶ୍ଚୟ ଏ ଘରର ନବବଧୂ।
ଆଉ ସେ ନବବଧୂ ଅନ୍ୟ କେହି ନୁହଁ, ତମ ମନର ମୟୂରୀ ଚଉଠି ରାତିର ଚାତକ ଚଢ଼େଇ।
ନାଇଁ ମ୍ୟାଡ଼ାମ, ମୁଁ କେବେ ବି କୋଉ ମେଘର ମଲ୍ଲାର ହେଇପାରିବିନି କି କୋଉ ଚାତକ ପାଇଁ ଜଳଧାରା ହେଇ ବର୍ଷି ପାରିବିନି। ମୁଁ କେବଳ ଖଣ୍ଡ ଖଣ୍ଡ ଭସା ବାଦଲ ହେଇ ଭାସି ଭାସି ଯାଇ ଦୂର ଦିଗ୍ବଳରେ ମିଶି ପାରିବି।
ଓ, ତାମାନେ ତମେ ମୋ ସହିତ ଡ୍ରାମା କରୁଛ?
ନାଇଁ ମ୍ୟାଡ଼ାମ, ମୁଁ ଡ୍ରାମା କରୁନି, ନିଛକ ସତ କଥା। ଆଉ ସତ କଥାଟା ହେଲା, ତମ ସ୍ୱାମୀ ମୁଁ ନୁହଁ, ତମ ସ୍ୱାମୀ ହେଉଛନ୍ତି ଏ ଘରର ପୁଅ ଦେବତା ଆହୁଜା, ଆଉ ମୁଁ ହେଉଛି ଆର୍ଯ୍ୟମାନ ସିଂ।
ଆର୍ଯ୍ୟ ଦେବତାକୁ ବାଦ ଦେଇ ମୁଁ ଏତିକି କହିବି, ଯାହାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଛି, ଯାହାଙ୍କ ସହିତ ମୁଁ ବେଦୀରେ ବସିଛି, ସିଏ ହେଉଛନ୍ତି ମୋ ସ୍ୱାମୀ।
ମ୍ୟାଡ଼ାମ,
ତମ ହାତ ସହିତ ମୋ ହାତ ଗଣ୍ଠି ପଡ଼ିନି? ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିନି? ତମେ ମୋ ସହିତ ବେଦୀରେ ବସିନ?
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କ ସହିତ ବେଦିରେ ବସିନି, ମୁଁ ଆପଣ ବାହା ହେଇନି। ମ୍ୟାଡ଼ାମ ଦେଖନ୍ତୁ, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ, ମୁଁ ଗୋଟେ ବ୍ୟାଚଲର।
ଓ, ତମେ କଲେଜ ଷ୍ଟୁଡେଣ୍ଟ ଆଉ ବ୍ୟାଚଲର?
ହଁ ମ୍ୟାଡ଼ାମ।
ତେବେ କୁହ, ତମ ପାଦରେ ଅଳତା ଲାଗିଛି କାହିଁକି? ଖାଲି ସେତିକି ନୁହଁ, ତମ ମଥାରେ ସେ ଚନ୍ଦନ ଟିପା ଆଉ ହାତରେ ସେ ବନ୍ଧା ହେଇଥିବା, ଏ ନିଶ୍ଚୟ ବେଦୀ ଉପରେ ବନ୍ଧା ହେଇଥିବା ବାଡୁଅ ସୂତା।
ନାଇଁ
ଏ ସୂତାକୁ ଅଷ୍ଟମଙ୍ଗଳା ପୂର୍ବରୁ ଛିଡ଼ା ଯାଏନି, ଛିଡ଼ା ଯାଏନି। ମୁଁ ଆଗ ବାନ୍ଧିଦେବି, ମୁଁ ଆଗ ବାନ୍ଧିଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ, ଏଇଟାକୁ ମୋ ହାତରେ ବାନ୍ଧନ୍ତୁନି ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ଏ ସୂତାକୁ ଆପଣ ସାଇତି ରଖନ୍ତୁ, ଆପଣଙ୍କ ସ୍ୱାମୀ ଦେବତା ଆହୁଜା ହାତରେ ବାନ୍ଧିଦିଅ ମ୍ୟାଡ଼ାମ। ମ୍ୟାଡ଼ାମ,
ଆରେ ବାବା, ଏ ସୂତା ଯାହା ହାତରେ ବନ୍ଧା ଯାଇଥିଲା ସିଏ ହଉଛନ୍ତି ମୋ ସ୍ୱାମୀ।
ମ୍ୟାଡ଼ାମ,
ଆଉ ଯିଏ ଛିଣ୍ଡେଇ ଫିଙ୍ଗି ଦେବାକୁ ଯାଉଥିଲେ ସିଏ ହଉଛନ୍ତି ମୋ ସ୍ୱାମୀ। ଆଉ ଯାହାକୁ ହାତରେ ବାନ୍ଧିଦେଲି ସିଏ ହଉଛନ୍ତି ମୋ ସ୍ୱାମୀ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ମତେ ଦୟାକରି ଆପଣ ଆପଣଙ୍କ ସ୍ୱାମୀ ବୋଲି କୁହନ୍ତୁ ନାହିଁ, ମୁଁ ଆପଣଙ୍କ ସ୍ୱାମୀ ନୁହେଁ। ଦୟାକରି ଯଦି ଆପଣ ମୋତେ ଆପଣ ଭାଇ ବୋଲି କହିବେ, ମୁଁ ବହୁତ ଖୁସି ହେବି। ମୁଁ ଆପଣଙ୍କୁ ନେହୁରା ଅଛି ମ୍ୟାଡ଼ାମ, ଆପଣ ମୋତେ ଆପଣଙ୍କ ଭାଇ ବୋଲି ସମ୍ବୋଧନ କରନ୍ତୁ।
କଣ କହିଲ? ମୁଁ ତମ ଭାଇ ବୋଲି ଡାକିବି?
ହଁ ମ୍ୟାଡ଼ାମ, ମୋତେ ଭାଇ ବୋଲି ଡାକନ୍ତୁ।
ବାহ, ବାହାରେ ପୁରୁଷ ଜାତି ବା।
ମ୍ୟାଡାମ,
ହଁ ମ୍ୟାଡାମ, ଏଇ ମ୍ୟାଡାମ ତମକୁ ପଚାରୁଛି, ଯୋଉ ପୁରୁଷ ନିଜ ସ୍ତ୍ରୀକୁ ସ୍ତ୍ରୀ ବୋଲି ନ କହି ଭଉଣୀ ବୋଲି କୁହେ, ତାକୁ କଣ କୁହାଯାଏ?
ପାଗଳ,
ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ଯିବାକୁ ବାଧ୍ୟ କରେ, ତାକୁ କଣ କୁହାଯାଏ?
ନିର୍ବୋଧ,
ଯୋଉ ପୁରୁଷ ନିଜ ବିବାହିତ ସ୍ତ୍ରୀକୁ ବାସର ଘରେ ଛାଡି ଲୁଚି ଲୁଚି ପଳେଇ ଯାଏ, ତାକୁ କଣ କୁହାଯାଏ?
ପଳାତକ।
ନା, ସେ ପାଗଳ ନୁହଁ, ନିର୍ବୋଧ ନୁହଁ, ପଳାତକ ନୁହଁ, ସେଇଟା ଗୋଟାଏ ଅମଣିଷ। ପୁରୁଷ ଜାତି ନାଁରେ କଳଙ୍କ। ସେଇଟା ପୁରୁଷ ନୁହେଁ, ଗୋଟାଏ କାପୁରୁଷ। ଏଇ ତମ ହାତକୁ ବହୁତ କାଟିଥିବ ନା? ତମର ଏ ଚାପୁଡ଼ା ଭିତରୁ ମୁଁ ଅନୁଭବ କରୁଛି ଆମର ଏ ସମ୍ପର୍କ ଯୁଗ ଯୁଗର। ଏଠି କେହି ଜାଣିବେନି, କେହି ଦେଖିବେନି, କେହି ବି ନାହାନ୍ତି। ଏଇ ମୋ ଗାଲକୁ ଆଉ ଗୋଟେ ଚାପୁଡ଼ା ଦିଅ ନା।
ମ୍ୟାଡାମ, ରାଧା, ରାଧା ମତେ ତା ସ୍ୱାମୀ ବୋଲି ଧରି ନେଇଛି। ମତେ ଯେମିତି ହେଲେ ଜାଗାରୁ ଖସିକି ଯିବାକୁ ହବ। ନାଇଁ, ଏଠୁ ଖସି ଯିବା ପାଇଁ ହେଲେ ମତେ ପୁଣି ଥରେ ଅଭିନୟ କରିବାକୁ ପଡ଼ିବ। Yes, Yes.
ଏଇ କଣ ଭାବୁଛ?
ନାଇଁ, କିଛି ଭାବୁନି, କିଛି ଭାବୁନି ମୁଁ। ଆରେ ଆରେ, ମୁଁ ତ ତମକୁ ପରୀକ୍ଷା କରୁଥିଲି। ହଁ, ମୁଁ ତମ ପରୀକ୍ଷା କରି ଦେଖୁଥିଲି, ରାମାୟଣର ସେ ସୀତାଙ୍କ ପରି ସୀତା ଅଗ୍ନି ପରୀକ୍ଷା ଦେଲା ଭଳି ତମେ ମୋର ସେଇ ସୀତା ହେଇ ଅଛ ନା ହେଇଯାଇଛ ପତିତା?
କୁହ, ତମ ପରୀକ୍ଷାରେ ମୁଁ ପାସ୍ କରିଛି ତ? ଏଇ ଏମିତି ଦେଖୁଛ କଣ?
ଦେଖୁଛି ଫଗୁଣର ଉପବନରେ ନିରିମାଖି ଫୁଲଟିଏ। କାଳେ କେବେ ଯଦି ବୈଶାଖର ଝାଞ୍ଜି ତତଲା ପବନ ସେ ଫୁଲକୁ ଉଡ଼େଇ ଦିଏ,
ସେ ଫୁଲ ନିଶ୍ଚୟ ଫଗୁଣକୁ ଖୋଜି ବାହାର କରିବ।
ହେଲେ ମୁଁ ତ ଏମିତି ହଜିଯିବି।
ହଁ, ମୁଁ ତମକୁ ପାଇଗଲି।
ତୁ ଏଇଠି, ମୁଁ ଏଇଠି,
ତୁ ଯୋଉଠି ମୁଁ ସେଇଠି,
ତୁ ଏଇଠି, ମୁଁ ଏଇଠି।
ତୁ ଯୋଉଠି ମୁଁ ସେଇଠି।
ଜିଇଲେ ଯିବା ଏକାଠି, ମରିଲେ ମରିବା ଏକାଠି।
ଜିଇଲେ ଜୀବା ଏକାଠି, ମରିଲେ ମରିବା ଏକାଠି।
ତୋଠୁ ଆରମ୍ଭ ପ୍ରେମର କାହାଣୀ ତୋରି ପାଖରେ ଇତି। ସାଥୀରେ ଓ ସାଥୀ,
ସାଥୀ ରେ ଓ ସାଥୀ,
ଓ ସାଥୀରେ ଓ ସାଥୀ।
ସାଥୀ ରେ ଓ ସାଥୀ।
ହେଲା ସିନ୍ଦୁରରେ ସତ, ତୋ ପାଖରେ ସରିଗଲା ମୋ ଜୀବନ ବାଟ।
ପ୍ରେମର କାହାଣୀ ହେଲା ସିନ୍ଦୁରରେ ସତ, ତୋ ପାଖରେ ସରିଗଲା ମୋ ଜୀବନ ବାଟ।
ଚାଲିଲେ ଚାଲିବା ଏକାଠି, ଝୁଣ୍ଟିଲେ ଝୁଣ୍ଟିବା ଏକାଠି।
ଚାଲିଲେ ଚାଲିବା ଏକାଠି, ଝୁଣ୍ଟିଲେ ଝୁଣ୍ଟିବା ଏକାଠି।
ସରିଗଲେ ପଛେ ସରିଯିବ ରାତି, ସରିବନି ଆମ ପ୍ରୀତି। ସାଥୀରେ ଓ ସାଥୀ,
ସାଥୀରେ ଓ ସାଥୀ,
ସାଥୀରେ ଓ ସାଥୀ,
ସାଥୀରେ ଓ ସାଥୀ।
ସତ କହିବା ମହାପାପ।